ଆଜି ଟିପ୍ସ ହେଉଛି, ତ୍ରୁଟିପୂର୍ଣ୍ଣ ଘର ନିର୍ମାଣ କଲେ କ'ଣ ଆସେ ସମସ୍ୟା। ତେବେ ଗୃହ ନିର୍ମାଣ କରିବା ପୂର୍ବରୁ ପ୍ରଥମେ ଭୂମି ପରୀକ୍ଷା କରାଇବା ଉଚିତ। ଯଦି ଭୂମିରେ ସମସ୍ୟା ଅଛି, ତାହେଲେ ତାର ପ୍ରତିକାର କରେଇକି ଯଦି ଆପଣ ଘର ନିର୍ମାଣ କରିବେ ବା ଗୃହ ନିର୍ମାଣ କରିବେ, କେବେ ହେଲେ ସମସ୍ୟା ଭୋଗ କରିବା ପାଇଁ ପଡ଼ିବ ନାହିଁ। ଗୃହ ନିର୍ମାଣ କରିବା ପାଇଁ ଭାଗ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ଭାଗ ଭୁଲ ହେଲେ ଭାଗ୍ୟ ମଧ୍ୟ ଭୁଲ ହେଇଯିବ, କର୍ମ ମଧ୍ୟ ଭୁଲ ହେଇଯିବ। ଗୃହର କୋଣ ଗୁଡ଼ିକ ଯଦି ଠିକ୍ ନ ରହିଛି ବା ଠିକ୍ ରହିବା ଦରକାର, ଯଦି ନ ରହିଛି, ଯଦି କୋଣ ଭୁଲ, ଅର୍ଥାତ୍ ଅଗ୍ନିକୋଣ କଟିଯିବା, ଐଶାନ୍ୟ କୋଣ କଟିଯିବା, ବାୟୁ କୋଣ କଟିଯିବା କି ନୈଋତ୍ୟ କୋଣ କଟିଯିବା କିମ୍ବା ଅଗ୍ନିକୋଣ ବଢ଼ିଯିବା, ତେବେ ଆସିବ ମାରାତ୍ମକ ସମସ୍ୟା। ଅନେକ ବାସ୍ତୁବିଦଙ୍କର ଭୁଲ ପରାମର୍ଶ। କିଏ କହୁଛି ଅଗ୍ନିକୋଣରେ ହେଇ ଟଏଲେଟ୍ ହେଲେ ଚଳିବ, କିଏ କହୁଛି ପୂର୍ବ ଭାଗରେ ଟଏଲେଟ୍ ହେଲେ ଚଳିବ। କେବେ ହେଲେ ପୂର୍ବ ଭାଗରେ ହେଉ, ଅଗ୍ନିକୋଣରେ ହେଉ, ଦକ୍ଷିଣ ଭାଗରେ ହେଉ, ପାଇଖାନା ହେବା କଥା ନୁହେଁ କି ବ୍ରହ୍ମସ୍ଥାନରେ ହେବା କଥା ନୁହେଁ। ଇଏ ହେଉଛି ଲ୍ୟାକ୍ ଅଫ୍ ନଲେଜ। ସେ କାରଣରୁ ଆପଣଙ୍କୁ କଷ୍ଟ ଭୋଗ କରିବା ପାଇଁ ପଡ଼ୁଛି, ଯାହା ବେଳେବେଳେ ସର୍ବନାଶ କରାଇବା ସ୍ଥିତିକୁ ଆସିଥାଏ। ତେଣୁ କେବେ ହେଲେ ଏଇ ଯେଉଁ ଚର୍ଣ୍ଣିଂ ପଏଣ୍ଟ ଯେଉଁ କହୁଛନ୍ତି, ଚର୍ଣ୍ଣିଂ ପଏଣ୍ଟରେ ଆପଣ ରଖିପାରିବେ ଫ୍ରଷ୍ଟ୍ରେସନ୍ କାଢ଼ିବା ପାଇଁକି ସେଇଠି ଟଏଲେଟ୍, କେବେ ହେଲେ ସେ ଜାଗାରେ ଟଏଲେଟ୍ ରହିବନି। କାହିଁକି ନା ଇଏ ଏକ ବିଜ୍ଞାନ ଭିତ୍ତିକ ତଥ୍ୟ। ଯଦି ଘର ଭିତରେ ମ୍ୟାଗ୍ନେଟିକ୍ ଫିଲ୍ଡକୁ ନେଇ ଏସବୁ ସମସ୍ୟା ତିଆରି ହେଉଛି, ତେବେ ଟଏଲେଟ୍ ଯଦି ଅଗ୍ନିକୋଣରେ ରହୁଛି, ତେବେ ମାରାତ୍ମକ ରୋଗ ଆସିଥାଏ। ଘର ଆପଣ ତିଆରି କରିଛନ୍ତି, ଛାତ ପକାଇବା ପାଇଁ ଯାଉଛନ୍ତି, ଅମାବାସ୍ୟା, ଶନିବାର, ପରାଗ ସପ୍ତାହ, ଗ୍ରହଣ ସପ୍ତାହରେ ଯଦି ଛାତ ପକାଉଛନ୍ତି, ତେବେ ଆସିଥାଏ ବଡ଼ ବଡ଼ ସମସ୍ୟା। ଘର ବେଳେବେଳେ ସମ୍ପୂର୍ଣ୍ଣ ହୋଇପାରିନଥାଏ, ନଚେତ୍ ପରବର୍ତ୍ତୀ ସମୟରେ ଗୃହକର୍ତ୍ତାଙ୍କ ଜୀବନ ପ୍ରତି ବିପଦ ଦେଖାଦେଇପାରେ। ଗୃହର ଅଗ୍ନିକୋଣ ବୃଦ୍ଧି ହେଲେ ଘରର ସନ୍ତାନକୁ ବିପଦ ହେଇଥାଏ। ଗୃହର ନୈଋତ୍ୟ କୋଣ ବୃଦ୍ଧି ହେଲେ, ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣ ବୃଦ୍ଧି ହେଲେ ଗୃହକର୍ତ୍ତାଙ୍କର ସ୍ୱାସ୍ଥ୍ୟ ପ୍ରତି ବିପଦ ଥାଏ। ଗୃହର ବାୟୁ କୋଣ ବୃଦ୍ଧି ହେଲେ ଘରର ମହିଳାଙ୍କ ପ୍ରତି ବିପଦ ଥାଏ। ତେଣୁ କେବେ ହେଲେ ଅଗ୍ନିକୋଣ, ନୈଋତ୍ୟ କୋଣ, ବାୟୁ କୋଣ ବୃଦ୍ଧି କରିବେନି, କେବଳ ଐଶାନ୍ୟ କୋଣ ବୃଦ୍ଧି ହୋଇପାରିବ। ଦର୍ଶକ ବନ୍ଧୁ, ଏଣୁ ଘର କଲାବେଳେ କେବେ ହେଲେ ତ୍ରୁଟିପୂର୍ଣ୍ଣ ଘର ନିର୍ମାଣ କରନ୍ତୁ ନାହିଁ। ବୈଜ୍ଞାନିକ ପଦ୍ଧତିରେ ଘର କରନ୍ତୁ, କାରଣ ପୂର୍ବ କାଳରେ ଝାଟି ମାଟି ଚାଳ ଛପର ଘର ହେଉଥିଲା, 18 ଫୁଟ ଉଚ୍ଚତା ରହୁଥିଲା, 7 17 17 ଫୁଟ ଉଚ୍ଚତା ରହୁଥିଲା। ଏବେ ତ ତାହା ରହୁନି, 10 ଫୁଟର ଉଚ୍ଚତା। ତେଣୁ ନୀତି ନିୟମରେ ଗୃହ ନିର୍ମାଣ କଲେ, ଆଲୋକ ବାୟୁ ଚଳାଚଳ ଠିକ୍ଠାକ୍ ରହିବାର ବ୍ୟବସ୍ଥା କଲେ, ତେବେ ସ୍ୱାସ୍ଥ୍ୟ ଭଲ ରହିବ, ଆମେ ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ ରହିବା।